ରାଜନୀତି ମଇଦାନରେ ଦୁଇ ସିନେ ତାରକା ସିଦ୍ଧାନ୍ତ ଓ ରଚନା। ଓଲିଉଡର ଦୁଇ ସୁପରଷ୍ଟାର ଏବେ ମଇଦାନରେ ପ୍ରଚାର କରୁଛନ୍ତି। ଉଭୟ ଉଭୟଙ୍କୁ ମନେ ମଧ୍ୟ ପକାଉଛନ୍ତି। ସିଦ୍ଧାନ୍ତ ମହାପାତ୍ର ଏବେ ଦିଗପହଣ୍ଡିରୁ ଭାଜପା ପ୍ରାର୍ଥୀ ହୋଇଥିବା ବେଳେ ରଚନା ବାନାର୍ଜୀ ଏବେ ହୁଗୁଳିରୁ ଟିଏମସି ପ୍ରାର୍ଥୀ। ଦୁହେଁ ଧୁମଧାମରେ କଲେଣି ପ୍ରଚାର। ସିନେପ୍ରେମୀ ପୂର୍ବରୁ ସେମାନଙ୍କୁ ପରଦାରେ ଏକାଠି ଦେଖିଥିବା ବେଳେ ଏବେ ପ୍ରଚାର ମଇଦାନରେ ଦେଖିବାକୁ ପାଇଛନ୍ତି। ହୁଗୁଳି ଲୋକସଭା ନିର୍ବାଚନ ମଣ୍ଡଳୀରେ ଅଟୋରେ ବୁଲି ବୁଲି ପ୍ରଚାର କରୁଛନ୍ତି ରଚନା। ପ୍ରଚାର ସମୟରେ ପ୍ରବାସୀ ଓଡ଼ିଆଙ୍କ ସହ କଥା ହୋଇ ମନ କିଣୁଛନ୍ତି ରଚନା। ସେପଟେ ଦିଗପହଣ୍ଡିରେ ପ୍ରଚାର କରି ଲୋକଙ୍କ ହୃଦୟ ଜିଣିବାକୁ ଚେଷ୍ଟା କରିଛନ୍ତି ସିଦ୍ଧାନ୍ତ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ତେବେ ସୂର୍ଯ୍ୟ ନାରାୟଣଙ୍କୁ ନିଜ ଗୁରୁ ବୋଲି ମାନନ୍ତି ସିଦ୍ଧାନ୍ତ। ତେଣୁ ଦିଗପହଣ୍ଡିରେ ଏବେ ଅର୍ଜୁନ ଅଶ୍ୱତ୍ଥାମା ଯୁଦ୍ଧ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ରଚନାଙ୍କ ନୂଆ ଇନିଂସ, ଅର୍ଥାତ୍ ପ୍ରଥମ ଥର ରାଜନୀତି ମଇଦାନରେ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବାର ଖବର ଜାଣି ସିଦ୍ଧାନ୍ତ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ରଚନା ମଧ୍ୟ ସିଦ୍ଧାନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।